ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଗୁଣଗ୍ରାହୀ ବିଜ୍ଞ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜିର ବିଷୟବସ୍ତୁ ଭଗବାନଙ୍କ ଭୁଲ। ଭକ୍ତ ଭାବୁଛି, ଯେତେବେଳେ ଯିଏ ଯେଉଁ କାମ କରେ ସେଥିରେ କିଛି ନା କିଛି କେବେ ନା କେବେ କିଛି ଭୁଲ ରହିଯାଏ। ସମ୍ପୂର୍ଣ୍ଣ ଠିକ୍ କାମ କରିବା ଅସମ୍ଭବ। ତେଣୁ ଭଗବାନଙ୍କର ନିଶ୍ଚୟ କିଛି ଭୁଲ ଥିବ। ସେ ଚିନ୍ତା କରୁଛି କ'ଣ କ'ଣ ଭୁଲ ହେଇପାରେ। ଏମିତି ବି ଗୋଟେ ପ୍ରଚଳିତ ଗଳ୍ପ ଅଛି ଆଗରୁ ଯେ ଚାରିଜଣ କାଶୀ ପଣ୍ଡିତ ଭଗବାନଙ୍କ ଭୁଲ ବାହାର କରିବାକୁ ବାହାରିଥିଲେ। ପ୍ରଥମେ ଜଣେ ଦେଖିଲା ଯେ ଲାଉ କଖାରୁ ଡଙ୍କ ଏତେ ସରୁ ହେଇ ମଧ୍ୟ ତା ଦେହରେ ବଡ଼ ବଡ଼ ଫଳ ପଡ଼ୁଛି। ଲାଉ କଖାରୁ ଡଙ୍କ ତାକୁ ସହିପାରୁନି, ଡଙ୍କ ଚାଲିପାରୁନି ଯେଭଳି ଏତେ ବଡ଼ ଫଳକୁ ଦେଖିକିରି। କହିଲେ ଲେଖ, ଏଇଟା ଗୋଟେ ପ୍ରଥମ ଭୁଲ। ତାପରେ ସେମାନେ ଗୋଟେ ବରଗଛକୁ ଗଲେ, ବରଗଛ ମୂଳେ ବସିଲେ। ସେ ବର ଫଳ ଦେଖିଲେ ପଡ଼ୁଛି। କହିଲେ ଏତେ ବଡ଼ ଗଛ, ତାର ଏତେ ଟିକେ ଟିକେ ଫଳ କ'ଣ ଦରକାର? ଏଠି ତ ଲାଉ କଖାରୁ ଭଳିଆ ବଡ଼ ବଡ଼ ଫଳ ଫଡ଼ି ପାରିଥାନ୍ତା। ଦ୍ୱିତୀୟ ଲୋକ କହିଲା। ତୃତୀୟ ପଣ୍ଡିତ କହିଲା, ଗୋଟିଏ କାମ କଲେ ଏ ଭୁଲଟା କରେକ୍ସନ୍ କରିହେବ, ସଂଶୋଧନ କରିହେବ। ଯଦି ଲାଉ କଖାରୁକୁ ଆଣିକି ଲଗେଇ ଦିଆଯିବ ବରଗଛରେ ଏବଂ ବର ଫଳକୁ ଦେଇ ଲାଉ ଡଙ୍କ ଦେହରେ ଲଗେଇ ଦିଆହେବ, ସିଏ ଗଛକୁ ଚାହିଁ ଠିକ୍ ଫଳ ହେବ, ଇଏ ବି ଗଛକୁ ଚାହିଁ ଠିକ୍ ଫଳ ହେବ। ତୃତୀୟଟା ଏଭଳି ସଂଶୋଧନ କଲା। ଚାରିଜଣ ପଣ୍ଡିତ ଶୋଇଲେ ସେଇଠି, ଖରା ହେଇଛି। ଗୋଟିଏ ବର ଫଳ ଆସି ଚତୁର୍ଥ ଲୋକ ମୁଣ୍ଡରେ ପଡ଼ିଲା, ତା ଗାଲରେ ପଡ଼ିଲା। ସେ ଉଠିକିରି ସମସ୍ତଙ୍କୁ ଗୋଟେ ଲେଖାଁ ଚଟକଣା ପକାଇଲା। କହିଲା, ହରେ ମୂର୍ଖ, ତୁମକୁ ପଣ୍ଡିତ ବୋଲି, ଆମେ ପଣ୍ଡିତ ବୋଲି ନିଜକୁ କହୁଛେ, ସୁଧୁ ଭୁଲ ଏଇଟା। ଯଦି ତୁମ କଥା ଅନୁସାରେ, ଭଗବାନଙ୍କ କଥା ଅନୁସାରେ ଏଠି ବରଫଳ, ଏଇ ଛୋଟିଆ ବରଫଳ ନ ହେଇକିରି ଗୋଟେ ଲାଉ କି କଖାରୁ ଭଳିଆ ଫଳ ହେଇଥାନ୍ତା ବରଗଛରେ, ସେ ଲାଉ ଗଛରେ ପଛେ ଛୋଟ ଗଛ ହଉ, ଏବଂ ଏଇଥିରୁ ଗୋଟିଏ ମୋ ଗାଲ ଉପରେ ପଡ଼ିଥାନ୍ତା, ମୋ ମୁଣ୍ଡ ଆଉ ରହିଥାନ୍ତା ତ ମରିଥାନ୍ତୁ ଏଠି। ତେଣୁ ଏଇଟା ଭଗବାନଙ୍କ ଭୁଲ ନୁହଁ। ତେଣୁ ଏଇଠି ଯିଏ ଭୁଲ ବାହାର କଲା ସେଇମାନେ ହିଁ ସଂଶୋଧନ କରିଦେଲେ ଏବଂ ସେ ସଂଶୋଧନଟା ଠିକ୍ ନୁହଁ ବୋଲି ସେମାନେ ଅନୁଭବ କଲେ ଯେ ଭଗବାନଙ୍କର ଭୁଲ ନଥାଇପାରେ। କିନ୍ତୁ ଭକ୍ତ କହୁଛି ମୋର ଅନେକ ସନ୍ଦେହ ଅଛି ଆପଣଙ୍କ ଭୁଲ ଉପରେ। ଆପଣ କ୍ଷମତାବାନ, ଆପଣଙ୍କର ବହୁତ କ୍ଷମତା ଅଛି, ଆପଣ ସୃଷ୍ଟିକର୍ତ୍ତା, ଆପଣଙ୍କର ନିଶ୍ଚିତ ଭୁଲ ଥିବ। ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିବି ଆପଣ ତା ଉତ୍ତର ଦିଅନ୍ତୁ। ଭଗବାନ କହିଲେ ପଚାର, ତ ମନରେ ଯାହା ସନ୍ଦେହ ଅଛି ପଚାର। କହିଲେ ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା, ତୁମେ ଶେଷ ପର୍ଯ୍ୟନ୍ତ କାହିଁ ଅପେକ୍ଷା କଲ? ପୁରା ଶେଷ ଲୁଗାଟା ଯେତେବେଳେ ମାନେ ତାକୁ ଟାଣିକି ଯେତେବେଳେ ତାକୁ ଲଙ୍ଗଳା କରିବା ଅବସ୍ଥା ଆସିଲା, ସେତେବେଳେ ପର୍ଯ୍ୟନ୍ତ ବସିଥିଲ କାହିଁକି? ଏଇଟା ପ୍ରଥମ ଭୁଲ ତୁମର। ତୁମେ ଏଇ ଜିନିଷଟି ଆଗରୁ ଟିକେ କରିପାରିଥାନ୍ତ ନା। ପଚାର, ଆଉ କିଛି ଅଛି ନା? ଦ୍ୱିତୀୟଟା ହେଉଛି ଯେ ପାଣ୍ଡବମାନେ ତୁମର ବନ୍ଧୁ ଥିଲେ, ତୁମେ ତାଙ୍କ ସାଙ୍ଗରେ ରହିଲ, କାହାକୁ ଭାଇନା କହି ନମସ୍କାର କଲ, କାହାକୁ ସାନ କହି କଲ୍ୟାଣ କଲ, କାହାକୁ ସାଙ୍ଗ କଲ, କୁନ୍ତିକି ମୁଣ୍ଡିଆ ମାରିଲ, ତାଙ୍କ ସାଙ୍ଗରେ ବରାବର ରହିଲ। କ'ଣ ପାଇଲେ ସେ ଜୀବନ ସାରା? ତୁମେ ଦୁର୍ଯ୍ୟୋଧନ ସାଙ୍ଗରେ ନଥିଲ। ଦୁର୍ଯ୍ୟୋଧନ ତ ସାରା ଜୀବନ ଆନନ୍ଦରେ କଟେଇଲା, ରାଣୀମହଲ ତାର ଥିଲା, ସେ ରାଜା ହେଇ ରହିଲା। ଧୃତରାଷ୍ଟ୍ର ଚୁପ୍ ହେଇ ବସିଥିଲେ, ସବୁ ନିଷ୍ପତ୍ତି ଦୁର୍ଯ୍ୟୋଧନ ନେଲା, ତାର ଯାହା ଇଚ୍ଛା ସେ ତା କଲା, ଶେଷକୁ ମଲା। ସମସ୍ତେ ମରିବେ, ସେ ମଲା। କିନ୍ତୁ ସେ ଅନ୍ୟାୟ କରିକିରି ମଲା ବୋଲିକିରି ତାକୁ ଆପଣ କହୁଛନ୍ତି। ଇଏ ନ୍ୟାୟ କରିକିରି କ'ଣ ଭୋଗିଲେ? ଜୀବନ ସାରା ତ ଭୋଗିଲେ, ପୁଣି ତୁମେ ତାଙ୍କ ପାଖେ ପାଖେ ଥାଇକିରି ଇଏ ଭୁଲଟା କ'ଣ କେମିତି ତୁମେ ବୁଝେଇବ, ମୋତେ ଟିକେ ବୁଝାଅ। ତୃତୀୟ ଜିନିଷ ହେଉଛି, ଯେତେବେଳେ ତୁମେ ଗଲ ମହାଭାରତ ଯୁଦ୍ଧ ସାରିକି, ତୁମେ ଜାଣିଶୁଣି ଯାଇଛ ସେ ବାଟେ, ମୁଁ ଜାଣିଛି, ଜାଣି ଶୁଣିକି ତୁମେ ସେ ମରୁଭୂମି ବାଟେ ଗଲ ଯେଉଁଠି ମାତଙ୍ଗ ଋଷି ଅଛନ୍ତି, ସେ ତୁମର ଭକ୍ତ। ସେ ଯେତେବେଳେ ତୁମକୁ ପଚାରିଲେ ଯେ ଶ୍ରୀକୃଷ୍ଣଙ୍କୁ କହିଲେ, ତୁମେ ଯେଉଁ ମହାଭାରତ ଯୁଦ୍ଧ କରିକିରି ଏଇ କୋଟି କୋଟି ଲୋକଙ୍କୁ ମାରିଲ, ଲକ୍ଷ ଲକ୍ଷ ଲୋକଙ୍କୁ ମାରିଲ, ତୁମେ ଚାହିଁଥିଲେ ଦୁର୍ଯ୍ୟୋଧନର ମନଟାକୁ ପରିବର୍ତ୍ତନ କରିପାରିଥାନ୍ତ, ତୁମର ସେ କାପାସିଟି ଅଛି, ସେ କ୍ଷମତା ଅଛି। ତୁମେ କୈକେୟୀଙ୍କ ମନକୁ ବିଚଳିତ କରିବା ପାଇଁ ଦେବତାମାନଙ୍କର ମିଟିଂ କରି ସ୍ୱର୍ଗରେ ସରସ୍ୱତୀଙ୍କୁ ପଠାଇଲ ଯେ ତା କଣ୍ଠରେ ବସିକରି ବର ମାଗେ, ଏତିକ କରିପାରିଲ, କିନ୍ତୁ ଦୁର୍ଯ୍ୟୋଧନର ମନଟାକୁ ପରିବର୍ତ୍ତନ କରିଥିଲେ ଗୋଟେ ମହାଭାରତ ଯୁଦ୍ଧ ହେଇନଥାନ୍ତା।
ତୁମେ କଲ ନାହିଁ କ'ଣ ପାଇଁ? କ'ଣ ପାଇଁ ଏତେ ଲକ୍ଷ ଲୋକଙ୍କୁ ତୁମେ ମାରିଲ, ଅଯଥା ନିରୀହ ଲୋକ ଗୁଡ଼ାଙ୍କୁ? ଇଏ ଭୁଲଟି କାହିଁ କଲ, ମୋତେ ଟିକେ ବୁଝେଇବ। ୟାକୁ ଛାଡ଼ିଦେଲେ ଜଳନ୍ଧର କଥା ତୁମେ ଜାଣିଥିବ। ଜଳନ୍ଧରକୁ ତୁମେ ମାରିଲ, କେମିତି ମାରିଲ ନା ଜଳନ୍ଧରର ସ୍ତ୍ରୀ ସତୀ ଥିଲା, ତାର ସତୀତ୍ୱ ନଷ୍ଟ ନହେଲେ ସେ ମରିବନି। ତୁମେ ନିଜେ ଯାଇ ତା ସତୀତ୍ୱ ନଷ୍ଟ କଲ। କ'ଣ ତୁମେ ଭଗବାନ ବୋଲି ତୁମେ ଯାହା କରିବ ଲୀଳା ଲୀଳା, ଆମେ ଯାହା କରିବୁ କୀଳା, ତୁମେ ଯାହା ଚାହିଁବ କରିପାରିବ। ଏଇଟା ଟିକେ ବୁଝିବ ମୋତେ। ଆଉ ଗୋଟେ ଭୁଲ ହେଉଛି ଯେ ତୁମେ ଯେଉଁ ଗୋପାଙ୍ଗନାମାନଙ୍କ ସହିତ ଲୀଳା କଲ, 16 ସହସ୍ର ଗୋପନାରୀ, ସେ ସମସ୍ତେ ବିବାହିତ, ତାଙ୍କର ସ୍ୱାମୀ ଅଛନ୍ତି। ତୁମର କ'ଣ ଦରକାର ଥିଲା ତାଙ୍କ ସହିତ ଯାଇକି ଲୀଳା କରିବା? ୟାକେ ବିଷୟରେ କାହିଁକି ଲୀଳା କଲ ଏବଂ ଏ ଲୀଳାର ତୁମକୁ ଦୋଷ କେମିତି ଲାଗିଲାନି, ଏ ବିଷୟରେ ମୁଁ କିଛି ବୁଝିପାରୁନି। ଆଉ ଗୋଟିଏ ମୋର ଶେଷ ପ୍ରଶ୍ନ ଯେ ତୁମେ ଯେଉଁ ବାଳିକି ମାରିଲ, ଅନ୍ୟାୟରେ ମାରିଛ, ବଳିକି ମାରିଲ, ଅନ୍ୟାୟରେ ମାରିଛ, କର୍ଣ୍ଣକୁ ମାରିଲ, ଅନ୍ୟାୟରେ ମାରିଛ, ଏ ତିନି ଜଣଙ୍କୁ କ'ଣ ପାଇଁ ତୁମେ ମାରିବାକୁ କଲ? ଉଦ୍ଦେଶ୍ୟ କ'ଣ ମିଳିଲା ତୁମର? ଏଗୁଡ଼ା ଟିକେ ମୋତେ ଟିକେ ବୁଝେଇ ଦିଅ। ମୁଁ ଜାଣିପାରୁନି ଯେ ଯାହାର ଅସୀମ କ୍ଷମତା ଅଛି ସେ ଏତେ ପ୍ରକାର ଅନ୍ୟାୟ କେମିତି କରୁଛି। ଭଗବାନ ଟିକେ ହସିଲେ, କହିଲେ ଶୁଣ, ତୁମେ ଗୀତାରେ ପଢ଼ିଥିବ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ତୁମେ ଯେଉଁ ଭାବୁଛ ଯେ ମୁଁ ଅଯଥାରେ ମାରୁଛି, ମୁଁ କାହାକୁ ଅଯଥାରେ ଦଣ୍ଡ ଦେବା ଲୋକ ନୁହେଁ। ଆଉ ତୁମେ ଏଇ ଯେଉଁ ଦଣ୍ଡ କଥା କହୁଛ, ମୁଁ ଗୋଟେ ଗୋଟେ ତୁମ ପ୍ରଶ୍ନର ସନ୍ଦେହ ମୁଁ ଉତ୍ତର ଦେଉଛି, ତୁମେ ବୁଝିବାକୁ ଚେଷ୍ଟା କର। ପ୍ରଥମେ ତୁମେ ପଚାରିଲ ଦ୍ରୌପଦୀଙ୍କ କଥା। ଯେତେବେଳେ ଭକ୍ତ ଆତୁର ହୋଇ ମୋତେ ଡାକେ ମୁଁ ପହଞ୍ଚେ, ଯିଏ ଯେତେବେଳେ ଡାକେ ମୁଁ ଯାଇ ପହଞ୍ଚିବି, ସେଇଟା ସେମିତି ନୁହଁ। ଦ୍ରୌପଦୀଙ୍କର ବିଶ୍ୱାସ ଥିଲା ଯେ ଧୃତରାଷ୍ଟ୍ର ମହାରାଜ, ଭୀଷ୍ମ ସେଠି ଅଛନ୍ତି, ଧୃତରାଷ୍ଟ୍ର ଅଛନ୍ତି, ଏମାନଙ୍କ ଯେଉଁ ବରିଷ୍ଠ ଲୋକମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ଧର୍ମକୁ ରକ୍ଷା କରିବାକୁ ଦୁଃଶାସନ ମଧ୍ୟ ଯେଉଁ ଘୋଷାଡ଼ିକି ଆଣିଲା, ସେ ନିଶ୍ଚିତ ଭାବେ ରାଜାଙ୍କୁ କହି ମୋତେ ବିବସ୍ତ୍ର କରିବାରୁ ରକ୍ଷା କରିବେ। ସେ ବିଶ୍ୱାସ ତୁମର ଯେତେବେଳେ ତୁଟିଗଲା, ଦ୍ରୌପଦୀଙ୍କର ତୁଟିଗଲା, ସେ ଉପରକୁ ହାତ ଟେକିଦେଲେ ଏବଂ କହିଲେ ଯେ ଭଗବାନ ମୋତେ ରକ୍ଷା କର। ସେତେବେଳେ ମୁଁ ଗଲି। ମୁଁ ସମସ୍ତଙ୍କ କ୍ଷେତ୍ରରେ ସେୟା କରେ। ତୁମ ଡାକିବା ଖାଲି ସମସ୍ତେ ସଦାବେଳେ ଡାକୁଛନ୍ତି, କିନ୍ତୁ ଯେତେବେଳେ ଆତୁର ହୋଇ ଡାକିବ, ଯେମିତି ହାତୀ ଡାକିଥିଲା ପଙ୍କରୁ ତାକୁ ଉଦ୍ଧାର କରିଥିଲି, ବା ମୃଗୁଣୀ ଡାକିଥିଲା ଚତୁର୍ଦିଗେ ଶତ୍ରୁ ଘେରିକି ଅଛନ୍ତି ତାକୁ ଉଦ୍ଧାର କରିଥିଲି, ସେମିତି ତୁମ ଆତୁର ହୋଇ ଡାକିବା ଅବସ୍ଥାକୁ ନ ଆସିବା ପର୍ଯ୍ୟନ୍ତ ମୋ ଆସନ ଟଳମଳ ହୁଏ ନାହିଁ ନା ମୁଁ ଯାଏ ନାହିଁ। ତୁମର ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ପାଣ୍ଡବମାନଙ୍କ ସହିତ ମୁଁ ଯେଉଁ ଥିଲି, ପାଣ୍ଡବମାନେ ଯେତେବେଳେ ପଶା ଖେଳିଲେ, ଯୁଧିଷ୍ଠିର ପଶା ଖେଳିଲେ, ସେ ମନା କରିଥିଲେ ଯେ ମୋତେ ତା ଭିତରକୁ ଯିବ ନାହିଁ, ମୁଁ ନ ଡାକିଲା ପର୍ଯ୍ୟନ୍ତ ତୁମେ ଯିବନି। ଏବଂ ସିଏ ଚାହୁଁନଥିଲେ ଯେ ମୁଁ ସେଠି ରହେ ବୋଲିକିରି। ମୁଁ ସେଇଟା ଆଗରୁ ତୁମକୁ ବୁଝେଇଛି, ଆଉ ଥରେ ବି କହିଦେଉଛି। ଉଦ୍ଧବ ମୋତେ ପ୍ରଶ୍ନ ପଚାରିଥିଲେ, ମୁଁ ତାଙ୍କୁ ଉତ୍ତର ଦେଇଥିଲି ଯେ ଯେତେବେଳେ ଦୁର୍ଯ୍ୟୋଧନ କହିଲା ଯେ ମୋ ପାଇଁ ଶକୁନି ଖେଳିବେ, ଯୁଧିଷ୍ଠିର ଯଦି କହିଥାନ୍ତେ ମୋ ପାଇଁ ଶ୍ରୀକୃଷ୍ଣ ଖେଳିବେ, କାମ ସରିଥାନ୍ତା, ଆଉ ପଶା ଖେଳ ହେଇନଥାନ୍ତା, ବା ହେଲେ ବି ସେମାନେ ଜିତିନଥାନ୍ତେ। ଯୁଧିଷ୍ଠିର ସେଇଟା ଚାହିଁଲେ ନାହିଁ। ତେଣୁ ପାଣ୍ଡବମାନେ ଯେଉଁ ଜତୁଗୃହରେ ଜଳିବା ରକ୍ଷା କରିବା ବା ଭୀମକୁ ବିଷ ଲଡ଼ୁ ଦେଇ ରକ୍ଷା କରିବା, ଏ ସବୁଥିରେ ତାଙ୍କର ଉପକାର ହେଇଛି ସମସ୍ତଙ୍କର। ମୁଁ କାହାର ଅପକାର କିଛି କରିନି ଏବଂ ଯିଏ ଯାହା କର୍ମ କରିବ ତା ଫଳ ସେ ପାଇବ। କିନ୍ତୁ ମୋର କାର୍ଯ୍ୟ ହେଲା, ଯେହେତୁ ସେମାନେ ଧର୍ମରେ ଅଛନ୍ତି, ମୁଁ ତାଙ୍କୁ ରକ୍ଷା କରିବା ସକାଶେ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ, ତାଙ୍କୁ ରକ୍ଷା କରିବାକୁ ମୁଁ ଜଗିକି ରହିଲି ଶେଷ ପର୍ଯ୍ୟନ୍ତ। ଆଉ ତୁମେ ଯେଉଁ ପଚାରିଲ ଯେ ଜଳନ୍ଧର କଥା, ଜଳନ୍ଧରର ପତ୍ନୀ ବର ପାଇଥିଲା। ଜଳନ୍ଧର ବର ପାଇଥିଲା ଯେ ତାର ପତ୍ନୀ ହେଉଛି ସତୀ, ତାର ସତୀତ୍ୱ ନଷ୍ଟ ନହେଲେ ତାକୁ ମାରି ହେବନି। ଜଳନ୍ଧର ଅତିଶୟ ମାତ୍ରାରେ ଅନ୍ୟାୟ କଲା, ବହୁ ନିରୀହ ଲୋକଙ୍କୁ ହତ୍ୟା କଲା। ବାଧ୍ୟ ହୋଇକରି ମୋତେ ଜଳନ୍ଧରର ସ୍ତ୍ରୀର ସତୀତ୍ୱ ନଷ୍ଟ କରିବାକୁ ପଡ଼ିଲା, ଯଦ୍ୱାରା କି ସେ ଗୋଟେ ବାଟ ଥିଲା। ସେ ଅବଶ୍ୟ ମୋତେ ଅଭିଶାପ ଦେଲା, ଯେଉଁଟାକୁ ମୁଁ ମୁଣ୍ଡପାତି ଗ୍ରହଣ କରିଛି, ଯେ ମୁଁ ସ୍ତ୍ରୀ ସୁଖ ପାଇବିନି, ସେଇଟା ମୋର ତ୍ରେତୟା ଯୁଗରେ ହେଇଥିଲା। ସେଇଟା ମୋତେ ଗାନ୍ଧାରୀ ବି ଅଭିଶାପ ଦେଇଥିଲେ, ମୋର ଯେମିତି ବଂଶ ଧ୍ୱଂସ ହେଲା ତୁମେ କରେଇଲ, ତୁମର ସେମିତି ବଂଶ ଧ୍ୱଂସ ହଉ। ମୁଁ ତାକୁ ବି ସହିଥିଲି ଯେ ମୋର ଯଦୁବଂଶ ପୁରା ଧ୍ୱଂସ ହେଇଥିଲା। ମୁଁ ଯେତିକି ସହିଛି ଅନ୍ୟାୟକୁ ଦଣ୍ଡ ଦେବା ସକାଶେ ଏବଂ ନ୍ୟାୟରେ ଥିବା ଲୋକକୁ, ଧର୍ମରେ ଥିବା ଲୋକକୁ ରକ୍ଷା କରିବା ସକାଶେ, ଏତିକି ସହିବା ଅନ୍ୟ କୌଣସି ଦେବତାମାନଙ୍କ ପକ୍ଷେ ସମ୍ଭବ ନୁହେଁ। କାରଣ ମୋର ତ ସବୁ ସୃଷ୍ଟି, ତେଣୁ ମୁଁ କାହିଁକି ସହିବି ଏସବୁ? ମୁଁ ସହୁଛି କାରଣ ମୋତେ ଯିଏ ଭାବୁଛି ଯେ ଅନ୍ୟାୟ କରୁଛି ବା ମୁଁ ତାକୁ ଅନ୍ୟାୟବାଲାକୁ ଦଣ୍ଡ ଦେଉଛି, ନ୍ୟାୟବାଲାକୁ ରକ୍ଷା କରିବାକୁ, ଧର୍ମବାଲାକୁ ରକ୍ଷା କରିବାକୁ, ତା ପାଇଁ ଯାହା ସହିବାକୁ ପଡ଼ିବ ମୋତେ ମୁଣ୍ଡପାତି ସହିବାକୁ ପଡ଼ୁଛି। ତୁମେ ମୋତେ ପଚାରିଲ ବଳି, ବାଳି ଆଉ କର୍ଣ୍ଣ କଥା। ଯେତେବେଳେ ବାଳି ବଧ ହେଲା, ସେ ମୋତେ ପଚାରିଲା, ମୋତେ କାହିଁକି ମାରିଲ? ମୁଁ ତାକୁ କହିଥିଲି ଯେ ତୁମେ ପଚାରୁଛ, ମୁଁ ଆଉ ଥରେ କହିଦେଉଛି। ସେ ସୁଗ୍ରୀବ ସ୍ତ୍ରୀକି ଆଣି ରଖିଥିଲା, ସୁଗ୍ରୀବ ତାର ସାନ ଭାଇ। ଏଇଭଳି କାର୍ଯ୍ୟ ଯିଏ କରେ ତାକୁ ଦଣ୍ଡ ସାଙ୍ଗେ ସାଙ୍ଗେ ମିଳିବା ଉଚିତ। ତେଣୁ ବଳି କହିଲା, ମୁଁ ବର୍ତ୍ତମାନ ମୋ ପାଟିରୁ ଯାହା ବାହାରିବ, ଯାହା ଅଭିଶାପ ଦେବି, ସେଇଟା ଫଳିବ। ହଁ, କୁହନ୍ତୁ କ'ଣ କହିବେ? ନା, ଯେଉଁ ପାପୁଲିକୁ ଧରି ତୁମେ ତୀର ଟାଣିଲ ଲୁଚିକିରି, ସାମ୍ନା ଯୁଦ୍ଧ ନ କରିକି, ସେ ପାପୁଲି ତୁମର ଆଉ ନ ରହୁ। ଭଗବାନ କହିଲେ ତଥାସ୍ତୁ, କିନ୍ତୁ ସାଙ୍ଗେ ସାଙ୍ଗେ ତୁମ ଅଭିଶାପଟା ଫଳିବନି। କଳିଯୁଗରେ ମୁଁ ଯେଉଁ ମୂର୍ତ୍ତି ଧରି, ଯେଉଁ ବିଗ୍ରହ ଧରିକିରି ବସିବି, ସେଥିରେ ମୋର ହାତ ଥିବ, ପାପୁଲି ନଥିବ। ବଳି କହିଲା, ସେତିକି ନୁହଁ, ମୁଁ ଆଉ ଗୋଟେ ଜିନିଷ କହିବି, ସେ ଗଛକୁ ମୁଁ ଅଭିଶାପ ଦେବି, ଯେଉଁ ଗଛ ତୁମକୁ ଲୁଚେଇକି ରଖିଲା ମୁଁ ଯୁଦ୍ଧ କଲାବେଳେ ସୁଗ୍ରୀବ ସହିତ। ସେ ଗଛର ରସ ଖୁବ୍ ମଧୁର, କିନ୍ତୁ ମୁଁ ଅଭିଶାପ ଦେଉଛି ସେ ଗଛ ପିତା ହେଇଯାଉ, ତାର ପତ୍ର, ତାର ଛାଲି, ତାର ଶରୀର ପୁରା ସମ୍ପୂର୍ଣ୍ଣ ପିତା ହେଇଯାଉ। ଭଗବାନ କହିଲେ ତଥାସ୍ତୁ। ସେ ଗଛଟି ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ଭଗବାନଙ୍କ ପାଖକୁ, କହିଲା, ପ୍ରଭୁ, ମୋର କ'ଣ ଭୁଲ ହେଲା? ମୁଁ ତ ତୁମକୁ ଡାକିନଥିଲି ମୋ ପଛପଟେ ଆସି ଠିଆ ହେବାକୁ, ମୁଁ କାହିଁ ଅଭିଶାପ ଗ୍ରହଣ କରିବି? ଭଗବାନ କହିଲେ, ଅଭିଶାପଟା ମୁଁ ତଥାସ୍ତୁ କହିସାରିଲିଣି, ତୁମେ ଗ୍ରହଣ କର, କିନ୍ତୁ ଯେହେତୁ ତୁମର ଏଥିରେ କିଛି ଭୁଲ ନାହିଁ, ତେଣୁ ମୁଁ ଯେଉଁ ରୂପ ନେବି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ନହେଲେ ବି ଯେଉଁ ରୂପ ନେବି କଳିଯୁଗରେ, ସେ ତ କହିସାରିଛି ତାର ପାପୁଲି ରହିବନି, ମୋର ପାପୁଲି ରହିବନି, ହାତ ଥିବ, କିନ୍ତୁ ମୋ ବିଗ୍ରହଟା ପୁରା ତିଆରି ହେବ ତୁମ ଦେହରେ, ତୁମ କାଠରେ। ସେଟା ନିମ୍ବ ଗଛ, ତୁମେ ମଧୁର ଥିଲ, ନିମ୍ବ ହେଇଗଲ, ପିତା ହେଇଗଲ, କିନ୍ତୁ ସେ ପିତା ହେଲେ ବି ତୁମ ବିନା ମୋର ଶରୀର ଗଠନ ହେବ ନାହିଁ। ମୁଁ ତୁମ ଶରୀର ଯେଉଁଟା ପାଇଛ, ଏଇ ଯେଉଁ ପିତା ଲାଗୁଥିବା ଶରୀର, ଏଇଥିରେ ମୋ ଶରୀର ବିଗ୍ରହ ଗଠନ ହେବ। ଏବେ ତୁମେ ଖୁସି ତ? ତେଣୁ ଦେଖନ୍ତୁ କେତେ କାହାକୁ ଖୁସି କରିବାକୁ ମୁଁ କେତେ ସହୁଛି, ମୋ ସହିବାର ଅନ୍ତ ନାହିଁ ନା। ତୁମେ ସେ କଥା ମୋଟେ ଭାବୁନ। ଘରର ଯିଏ କର୍ତ୍ତା ତା ସହିବାଟା କେହି ଦେଖନ୍ତି ନାହିଁ, ତା ନ୍ୟାୟ ଅନ୍ୟାୟ ସମସ୍ତେ ଦେଖନ୍ତି। ଆଉ ଗୋଟେ ଜିନିଷ ଦେଖ, ତୁମେ କହିଲ ବଳି, ବଳି ହେଉଛି ପ୍ରହ୍ଲାଦଙ୍କର ବାପାଙ୍କ ପୁଅର ପୁଅ। ମୁଁ ପ୍ରହ୍ଲାଦକୁ କହିଥିଲି ଯେ ତାର 21 ପିଢ଼ି ପର୍ଯ୍ୟନ୍ତ ଏବଂ ତା ଶ୍ୱଶୁର ଘର 7 ପିଢ଼ି ପର୍ଯ୍ୟନ୍ତ ମୁଁ ମାରିବି ନାହିଁ। ମୁଁ ବଳିକି ମାରି ନାହିଁ। ବଳି ଅତି ଦାନେ ବଳିବଦ୍ଧ, ଦାନ ସେ ବହୁତ ଦେଲା, କିନ୍ତୁ ସେଥିରେ କିଛି କ୍ଷତି ନାହିଁ। ଦାନ ତ ଶିବିରାଜା ଦେଇଥିଲେ। ଶିବିରାଜାଙ୍କ ପାଖରେ ଯେତେବେଳେ କପୋତ ଆଉ ଝଞ୍ଚାଣ ରୂପରେ ଇନ୍ଦ୍ର ଆଉ ଯମ ପହଞ୍ଚିଲେ, କପୋତକୁ ରକ୍ଷା କଲେ ଶିବିରାଜା। ସଞ୍ଚାଣ ଯେତେବେଳେ ଯୁକ୍ତି କଲା ଯେ ମୋର ଯୁକ୍ତି ଯଥାର୍ଥ, ସେ ମୋର ଖାଦ୍ୟ, ମୁଁ ବହୁ କଷ୍ଟରେ ତାକୁ ପାଇଛି, ତୁମେ ତାକୁ ରଖିପାରିବ ନାହିଁ। ଗୋଟିଏ ସର୍ତ୍ତ, ଯଦି ସଦ୍ୟ କଞ୍ଚା ମାଂସ ଦେବ ତାହେଲେ ମୁଁ ତାକୁ ଛାଡ଼ିଦେବି ତାରି ଓଜନର। କପୋତ ଓଜନ ନିକିତିର ଗୋଟେ ପଟେ ବସିଲା, ଅନ୍ୟପଟେ ଶିବିରାଜା ତାଙ୍କ ହାତରୁ ଖଣ୍ଡ ଖଣ୍ଡ ମାଂସ କାଢ଼ିକିରି ଆର ପଟେ ପକାଇଲେ। କପୋତ ବସିଥିବା ପଲା ମୋଟେ ଉଠିଲାନି। ଶେଷକୁ ଶିବିରାଜା ନିଜେ ବସିଗଲେ, କପୋତ ଉଠିଗଲା। ସାଙ୍ଗେ ସାଙ୍ଗେ ଇନ୍ଦ୍ର ଆଉ ଯମ ନିଜ ରୂପରେ କପୋତ ଯେଉଁ ଛଞ୍ଚାଣ ହେଇକି ଆସିଥିଲେ ପରୀକ୍ଷା କରିବାକୁ ଆଶୀର୍ବାଦ କଲେ ଯେ ତୁମେ ପ୍ରକୃତ ଦାନୀ। ଦାନୀ ବି ବଳି ଥିଲା।
କିନ୍ତୁ ଆମେ ସବୁବେଳେ କହୁ ଦାନୀ କର୍ଣ୍ଣ, ଦାନୀ ବଳି, ଦାନୀ ଶିବି, ଦାନୀ ହରିଶ୍ଚନ୍ଦ୍ର ଆମେ କହୁନି। ଦାନୀ କର୍ଣ୍ଣ କୁହାଯାଏ ଏଇ ସକାଶେ, ଏ ଯେଉଁ ଦାନ ଯେତେବେଳେ ଯାହାକୁ ଯିଏ ଦିଏ, ସେ କେବେ ଯଦି ସେ ଦାନ କଥା ମନେ ନ ରଖିବ, କାହାକୁ ଦେଇଥିଲା ସେଟା ଯଦି ଭୁଲିଯିବ ପୁରା, ତାହେଲେ ସେଇଟା ପ୍ରକୃତ ଦାନ। ଦାନ କାହାକୁ ଦିଆହେଲା ମନେ ରଖିବ, ତାକୁ ତା ଆଗରେ ଏବଂ ବାର ଲୋକଙ୍କ ଆଗରେ କହିବ ଏବଂ ସେ ଦାନଟାକୁ କେମିତି ଉପଯୋଗ କଲା ସେ ବିଷୟରେ ବି ମୁଣ୍ଡ ପୁରେଇବ, ତାହେଲେ ତୁମ ଦାନ ପ୍ରକୃତ ଦାନୀ ତୁମେ ହେଇପାରିବ ନାହିଁ। ତେଣୁ ପ୍ରକୃତ ଦାନୀ ହେଉଛନ୍ତି କର୍ଣ୍ଣ। ଯେତେ ଦାନ ସେ ଦେଇଛନ୍ତି, କାହାକୁ ସେ କହିନାହାନ୍ତି ଯେ ମୁଁ ଦାନ ଦେଇଛି ବୋଲି, ନା ମନେ ବି ରଖନ୍ତି ନାହିଁ ମୁଁ କାହାକୁ ଦେଲି, କେତେ ଦେଲି। ଏବଂ ସେ ସବୁ ଯାକ ଜିନିଷ ଦାନ ଦେବାକୁ ପ୍ରସ୍ତୁତ ଅଛନ୍ତି। ଯେତେବେଳେ କୁଣ୍ଡଳ କାଢ଼ିକି ଇନ୍ଦ୍ରକୁ ଦେଲେ, ନିଅ ବାସବ କହିଲେ, ଇନ୍ଦ୍ର କହିଲେ କ'ଣ ତୁମେ ଜାଣିଥିଲ ମୁଁ ଇନ୍ଦ୍ର ବୋଲି? ନା ହଁ, ବ୍ରାହ୍ମଣ ରୂପରେ ଆସିଛ ମୁଁ ଜାଣିଛି, ମୋତେ ପୂର୍ବଦିନ ସୂର୍ଯ୍ୟ କହିଥିଲେ, ତ ତଥାପି ଦେଇଦେଲ ନା? ତୁମେ ଦେଖିନ କି ସେତେବେଳେ କେମିତି ତୁମ ହାତ ଥିଲା, ମୋ ହାତ କେମିତି ଥିଲା? ତୁମ ହାତ ଉପର ମୁହାଁ ଥିଲା, ମୋ ହାତ ତଳ ମୁହାଁ ଥିଲା, ମୁଁ ତୁମକୁ ଦେଉଥିଲି। ଆଉ ଦେବାଠୁ ଆଉ ବଡ଼ ପୁଣ୍ୟ ନାହିଁ ନା ନେବାଠୁ ଆଉ ବଡ଼ ପାପ ହୀନ କାର୍ଯ୍ୟ କିଛି ନାହିଁ। ଦେବତାମାନଙ୍କର ରାଜା ଯେତେବେଳେ ଏଭଳି ହୀନ କାର୍ଯ୍ୟ କରିବାକୁ ମୋ ପାଖକୁ ଆସିଛନ୍ତି, ଖାଲି କୁଣ୍ଡଳ କ'ଣ, ତୁମେ ଜୀବନ ମାଗିଥିଲେ ମୁଁ ଦେଇଥାନ୍ତି। ଆଉ ଯେଉଁ ବଳି କଥା କହିଲେ ଯେ ବଳି କି ମୁଁ ମାରିବାକୁ ଯାଇଥିଲି, ମୁଁ ପ୍ରକୃତରେ ବଳିକି ମାରିନଥିଲି। କାହିଁକିନା ବଳିର ବାବା ଯିଏ ପ୍ରହ୍ଲାଦର ପୁଅ, ତାଙ୍କୁ ଦେବତାମାନେ ଛଳରେ ଆସି ଦାନ ମାଗି ତାଙ୍କ ଜୀବନ ମାଗି ନେଇଥିଲେ ବିବସ୍ୱାନ। ତେଣୁ ବଳିକି ମୁଁ ମାରିନଥିଲି, ବଳିକି ମୁଁ ଯେଉଁ ତପସ୍ୟା କରିଥିଲେ ଦେବତାମାନଙ୍କ ମା, ତାର ଫଳସ୍ୱରୂପ ମୁଁ ତାକୁ ଛଳନାରେ ବ୍ରାହ୍ମଣ ରୂପେ ମାଗିବାକୁ ଆସିଥିଲି। ସିଏ ବିନା ଦ୍ୱିଧାରେ ଜାଣିବା ପରେ ମଧ୍ୟ ଶୁକ୍ରାଚାର୍ଯ୍ୟ ତାକୁ କହିଦେଲେ, ଜାଣିବା ପରେ ଯେ ମୁଁ ବିଷ୍ଣୁ, ତଥାପି ସେ ଆନନ୍ଦରେ କହିଲା ଯେ ମୁଁ ତ ଲକ୍ଷ୍ମୀଙ୍କର ସେବକ, ମୁଁ ମାଆଙ୍କୁ ବହୁତ ଥର କହିଛି ମୋତେ ଟିକେ ବିଷ୍ଣୁଙ୍କ ଦର୍ଶନ କରାଇ ଦିଅ, ଆଉ ଯଦି ବିଷ୍ଣୁ ଆଜି ଆସିଛନ୍ତି ଅନ୍ୟ ଯେଉଁ ରୂପରେ ଆସନ୍ତୁ, ତାହେଲେ ଯାହା ମାଗିବେ ତାହା ମୁଁ ଦେବାକୁ ରାଜି ଅଛି ଏବଂ ସେଥିପାଇଁ ମୋର ଜୀବନ ଗଲେ ମୋର ଦୁଃଖ ନାହିଁ। ମୁଁ ତାକୁ ସୁତଳ ବୋଲି ଗୋଟେ, ଯେମିତି ପୃଥିବୀ ଏବଂ ଅନ୍ୟାନ୍ୟ ପାତାଳ, ସେମିତି ସୁତଳ ଗୋଟେ ସୃଷ୍ଟି କରି ତାକୁ ସେଠି ରାଜା କରିକି ମୁଁ ରଖିଲି ଏବଂ ତା ଦ୍ୱାରରେ ମୁଁ ପ୍ରହରୀ ହେଇଥିଲି। ତେଣୁ ମୋତେ ଗୋଟିଏ ଅନ୍ୟାୟ କାର୍ଯ୍ୟକୁ, ତାର ଅନ୍ୟାୟ କାର୍ଯ୍ୟ କ'ଣ ଜାଣିଛନ୍ତି ତ? ତାର ଅନ୍ୟାୟ କାର୍ଯ୍ୟ ହେଉଛି, ମୁଁ ଯେଉଁ କହିଲି କର୍ଣ୍ଣ କେବେ କହିନି, ସିଏ କହେ ସବୁବେଳେ ଏଭଳି ଦାନ ମାଗ, ବଳି ଏଭଳି ଦେବ ଯେ ତୁମକୁ ଆଉ ମାଗିବାକୁ ପଡ଼ିବ ନାହିଁ। ମୋଠୁ ଯିଏ ଦାନ ନେବ ସେ ଆଉ ଦ୍ୱିତୀୟ ଲୋକ ପାଖକୁ ଯିବାକୁ ଦରକାର ପଡ଼ିବନି। ଏଇଟା ତାର ଭୁଲ, କାରଣ ଏଭଳି ଦାନ କେବଳ ଭଗବାନ ବା ମୁଁ ଦେଇପାରେ। ଭଗବାନ କହିଲେ ଏମିତି କେହି କହିପାରିବେନି। ମୁଁ ଗୀତାରେ କହିଛି, ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତ ଯସ୍ମିନ୍ ସ୍ଥିତୋ ନ ଦୁଃଖେବ ଗୁରୁଣାପି ବିଚାଲ୍ୟତେ। ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ମୋଠୁ ଯିଏ ନେବ, ମୋଠୁ ଯିଏ ଲାଭ ପାଇବ, ମୋତେ ଯିଏ ଭାବିବ, ମୁଁ ଯେତେବେଳେ ଯାହାକୁ ଦେବି ସେତେବେଳେ ସିଏ ଆଉ କାହାଠୁ ନେବା କଥା ଭାବିବ ନାହିଁ, କାହିଁକିନା ମୁଁ ଯାହା ଦେବି ତା'ର ଯଥେଷ୍ଟ ଲାଭ ତା'ର ହେବ। ଯେମିତି ଲୋକ ଗୋଟେ ଧରନ୍ତୁ 500 ଟଙ୍କା ଜଣକୁ ଚାକିରି ଦିଆହେଉଛି, 5000 ଟଙ୍କା, ଯେ ତୁ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ତଳେ ଠିଆ ହେବୁ। ଆଉ ଜଣଙ୍କୁ କୁହାହେଲା 10,000 ଟଙ୍କା ଦିଆହେବ, ତୁ ଉପରେ ଯାଇକି ତାର ଯୋଡ଼ିବୁ, କାରଣ ସେଥିରେ ରିସ୍କ ରହୁଛି। ତେଣୁ ଜଣେ 5000 ଛାଡ଼ିକି 10,000କୁ ରାଜି ହେଇପାରେ, କିନ୍ତୁ ମୁଁ ଯାହାକୁ ଦେବି ସିଏ ଆଉ କିଛି ଖୋଜିବ ନାହିଁ। ତାକୁ କେତେ ମିଳିଲା, କ'ଣ ମିଳିଲା, ଆଉ ଅଧିକ ମିଳିଥିଲେ ହେଇଥାନ୍ତା, ମୋଟେ ସେ ଭାବିବ ନାହିଁ। ସେ ଯେତିକି ଚାହିଁଥିବ ତାଠୁ ଯଥେଷ୍ଟ ଅଧିକା ସେ ପାଇବ ଏବଂ ସେ ଆଉ କାହା ପାଖକୁ ହାତ ପତେଇବ ନାହିଁ। ଏଇଟା କେବଳ ଭଗବାନ କରିପାରିବେ, ବଳିର ସେ କ୍ଷମତା ନାହିଁ। ସେଇଟା ଜଣାଇବା ସକାଶେ ମୁଁ ଯାଇଥିଲି। ଆଉ ରହିଲା କର୍ଣ୍ଣ କଥା। କର୍ଣ୍ଣ ବହୁତ ଅନ୍ୟାୟ କରିଛି। ଏକ ତ ଅଧର୍ମ ପଟେ ରହିଲା, ଅନ୍ୟାୟ ପଟେ ରହିଲା। ବାରମ୍ବାର ତାକୁ କୁନ୍ତି ମାଧ୍ୟମରେ ହେଉ ବା ମୁଁ ନିଜେ ହେଉ ବୁଝେଇବା ସତ୍ତ୍ୱେ ସେ ଦୁର୍ଯ୍ୟୋଧନକୁ ଛାଡ଼ିଲା ନାହିଁ। ଏବଂ ସବୁଠୁ ବଡ଼ ଅନ୍ୟାୟ ହେଉଛି ଯେତେବେଳେ ଅଭିମନ୍ୟୁ ବଧ ହେଲା, ଅଭିମନ୍ୟୁ ଶେଷ ନିଶ୍ୱାସ ତ୍ୟାଗ କଲା କର୍ଣ୍ଣଙ୍କ ଅସ୍ଥିରେ, କର୍ଣ୍ଣଙ୍କ ଖଣ୍ଡାରେ। ତେଣୁ ଜଣେ ପିଲାକୁ ତାର ବାପା ମାଆଙ୍କ ଅନୁପସ୍ଥିତିରେ ଯୁଦ୍ଧକ୍ଷେତ୍ରରେ ସମସ୍ତେ ଘେରି ଅନ୍ୟାୟ ଭାବେ ମାରିଲା ବେଳେ କର୍ଣ୍ଣ ସେଠି ସାଥୀ ଦେଲା ଯେ ତାହା ନୁହଁ, କର୍ଣ୍ଣ ହିଁ ଶେଷ ଅସ୍ତ୍ର ଅଭିମନ୍ୟୁ ଉପରେ ନିକ୍ଷେପ କରିଥିଲା, ମାନେ ଖଣ୍ଡା ଦ୍ୱାରା ବଧ କରି ତାକୁ ମାରିଥିଲା। ତେଣୁ କର୍ଣ୍ଣକୁ ଯେକୌଣସି ସମୟରେ ଅନ୍ୟାୟ ଉପାୟ ନ୍ୟାୟ ଉପାୟ ଠିକ୍ କଥା ନାହିଁ। ଯିଏ ଅନ୍ୟାୟ କରିବ ସେ କିଭଳି ମରିବ ସେ ଦାୟିତ୍ୱ ମୋର। ଅନ୍ୟାୟ କଲାବେଳେ ଲୋକ ଭାବିବା ଦରକାର। ଆଉ ମୁଁ ଯାହାକୁ କହିଲି, ଆଉ ଥରେ କହିଦେଉଛି ଯେ ମୁଁ ଅନ୍ୟମାନଙ୍କୁ କହିଲା ବେଳେ ବା ଦଣ୍ଡ ଦେଲାବେଳେ ମୋତେ କେତେ ସହିବାକୁ ପଡ଼ୁଛି ଏ ସାରା ବିଶ୍ୱର ମାଲିକ ହିସାବରେ, ସେ କଥା ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ଭକ୍ତ କହିଲା, କୁହନ୍ତୁ ଆଜ୍ଞା। ନା, ଅନେକ ଦିନ ତଳ କଥା, ମୁଁ ରୁକ୍ମିଣୀକି ବିବାହ ହେଇକି ଆଣିକି ଆସିଥାଏ। ନୂଆକିରି ସେ ଆସିଥାନ୍ତି, ଖୁବ୍ ଅଳ୍ପ ଦିନ ହେଲା। ଦୁର୍ବାସା ଋଷି ଆମ ଘରେ ପହଞ୍ଚିଲେ। କହିଲେ, ଚତୁର୍ମାସିଆରେ ମୁଁ ଆପଣଙ୍କ ଅତିଥି ହେବି। ଆପଣମାନେ ସମସ୍ତେ ଦୁର୍ବାସାଙ୍କ ବିଷୟରେ ଶୁଣିଥିବେ, କ୍ଷଣକୋପି, ଅଭିଶାପ ଦେବାକୁ ଧୁରନ୍ଧର। ମୁଁ କହିଲି, ଆଜ୍ଞା ଆସନ୍ତୁ। ସେ ରହିଲେ ଏବଂ କହିଲେ, ମୋର ଟିକେ ଆଜି ଘୋଡ଼ା ଗାଡ଼ିରେ ତୁମର ଯିବାକୁ ଇଚ୍ଛା ହେଉଛି। କହିଲି, ହଁ ଯାଆନ୍ତୁ। ମୁଁ ଘୋଡ଼ା ସହିସକୁ ଡାକିଲି। ନା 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 ନା, ଘୋଡ଼ାର ଉପରେ ମୁଁ ବସିବି, ତୁମେ ଆଉ ତୁମ ସ୍ତ୍ରୀ ଘୋଡ଼ାକୁ ଟାଣିବ, ସେ ଗାଡ଼ିକି ଟାଣିବ, ଘୋଡ଼ା ଯିବେନି। ଭଗବାନ କହିଲେ, ମୁଁ ରାଜି। ଶ୍ରୀକୃଷ୍ଣ ଗୋଟେ ପଟେ ରହିଲେ, ଯେମିତି ଜୁଆଳି ଟାଣନ୍ତି ସେମିତି ରୁକ୍ମିଣୀ ଗୋଟେ ପଟେ ରହିଲେ ଏବଂ ଇଏ ଛାଟ ଧରିକି ବସିଲେ। ଛାଟ ଧରିକି ଯେତେବେଳେ ତାଙ୍କୁ ପିଟିଲେ ମଝିରେ ମଝିରେ, ଗାଡ଼ିକି ଆସ୍ତେ ଆସ୍ତେ ଗଡ଼ି ଗଡ଼ିକା ଗଲା। କିଛି ବାଟ ଗଡ଼ିକି ଯାଇକି ପୁଣି ଫେରିକି ଆସିଲା ଘରକୁ। ଘରକୁ ଫେରିଲା ପରେ ସାଙ୍ଗେ ସାଙ୍ଗେ କହିଲେ, ମୋର ଟିକେ କ୍ଷୀରି ଖାଇବାକୁ ମନ ହେଉଛି। ମୁଁ ରୁକ୍ମିଣୀକି କହିଲି। କହିଲେ, ଜଲ୍ଦି କର। ରୁକ୍ମିଣୀ ସାଙ୍ଗେ ସାଙ୍ଗେ କ୍ଷୀରି ତିଆରି କଲେ। କହିଲେ, ସେ ଡହ ଡହ କ୍ଷୀରିଟା ଆଣି ମୋ ଆଗରେ ଥୁଅ। ମୋ ଆଗରେ ଥୁଆ ହେଲା। କହିଲେ, ତୁମେ ଆଟି ମୋ ପାଖରେ ବସ। ମୁଁ ତାଙ୍କ ପାଖରେ ଠିଆ ହେଲି। ସେ ଡହ ଡହ କ୍ଷୀରିକି, ସେ ଗରମ କ୍ଷୀରିକି ମୋ ଦେହ ଯାକ ବୋଳିଲେ। ଆପଣ ଦେଖନ୍ତୁ, ଭଗବାନ ହେବାଟା କେତେ ସହଜ ଏବଂ କେତେ କଷ୍ଟ ଆପଣମାନେ ଭାବନ୍ତୁ। ମୁଁ କାହା ଯୋଗୁଁ ସହୁଛି? ମୋ ଭକ୍ତ ଯୋଗୁଁ ସହୁଛି। ମୁଁ ନ୍ୟାୟ ଧର୍ମରେ ରଖିବା ସକାଶେ, ଲୋକମାନଙ୍କୁ ରକ୍ଷା କରିବା ସକାଶେ ସହୁଛି। ମୋ ସହିବାର ଅନ୍ତ ନାହିଁ। ମୋ ଦେହ ଯାକ ଗରମ କ୍ଷୀରି ବୋଳା ହେଲା, ପୁରା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁଆଡ଼େ ଯାହା ବୋଳା ହେଲା। ବୋଳି ସାରିଲା ପରେ ଯେତେବେଳେ ଦେଖିଲେ ଯେ ମୁଁ ବିଚଳିତ ନୁହେଁ, ସେଇ ମୂର୍ଖୀ ହସା ମୋ ମୁହଁରେ ଲାଖି ରହିଛି, ଦୁର୍ବାସା କାନ୍ଦି ପକାଇଲେ। କହିଲେ, ହେ ଶ୍ରୀକୃଷ୍ଣ, ମୁଁ ଏ ସହିବା ଲୋକ ଦେଖିଛି, ଏଭଳି ସହିବା ଲୋକ ମୁଁ ଦେଖିନି। ତୁମେ ଭଗବାନ ହୁଅ କି ଯାହା ହୁଅ, ମୁଁ ତୁମକୁ ପ୍ରଣାମ କରୁଛି। ଏଇଭଳି ଧୈର୍ଯ୍ୟ ଯାହାର ଅଛି ତାର ଆଉ କିଛି ଆବଶ୍ୟକତା ନାହିଁ। କିନ୍ତୁ ତୁମେ ଯେଉଁ ବର୍ତ୍ତମାନ କ୍ଷୀରିଟା ମୁଁ ବୋଳିଲି, କାରଣଟା ଜାଣିଛ ତ? ତୁମର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଲୁହା ଭଳି ଟାଣ ହେଇଗଲା, ଶକ୍ତ ହେଇଗଲା। ପୃଥିବୀର କ'ଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର କୌଣସି ଶସ୍ତ୍ର ତୁମ ଦେହରେ ଭେଜି ପାରିବ ନାହିଁ। ଶ୍ରୀକୃଷ୍ଣ କହିଲେ, ଓ ପାଦ ତଳଟା ରହିଗଲା? ନା, ସେଇଟା ତୁମ ମର୍ମ ଜାଗା, ତୁମ ମୃତ୍ୟୁ ଜାଗା, ସେଠି କ୍ଷୀରି ବୋଳା ହେବନି। ଆପଣମାନେ ଜାଣିଛନ୍ତି ସମସ୍ତେ, ଯେତେବେଳେ ସେ ପାଦଟାକୁ ହଲାଉଥିଲେ, ପାଦ ତଳଟାକୁ ଦେଖି ଜରାଶବର ଶର ମାରିକିରି ଶ୍ରୀକୃଷ୍ଣକୁ ଆରପାରିକି ପଠେଇଥିଲା। ତେଣୁ ଭଗବାନଙ୍କର ଯେ ଭୁଲ ଅଛି ଏ ଭାବ, ଏ ଚିନ୍ତା କରିବା ଆମ ପକ୍ଷରେ ମୂର୍ଖାମି। ଯିଏ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ପୃଥିବୀଠୁ 13 ଲକ୍ଷ ଗୁଣ ବଡ଼ ସୂର୍ଯ୍ୟ, ସୂର୍ଯ୍ୟ ଗୋଟେ ନକ୍ଷତ୍ର, ଗୋଟେ ଗୋଟେ ଗ୍ରହାଣୁପୁଞ୍ଜରେ ଶହ ଶହ ନୁହଁ, ଲକ୍ଷ ଲକ୍ଷ ନକ୍ଷତ୍ର ଅଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡର ପରିକଳ୍ପନା କରିବା ଅତି ଆଶ୍ଚର୍ଯ୍ୟଜନକ କଥା ନୁହଁ, ଅତି ଆମ ଚିନ୍ତାର ବାହାରେ। ସୂର୍ଯ୍ୟ କେମିତି ଅଛି, ତା ଚାରିପଟେ ଯାହା କେମିତି ଗ୍ରହ ବୁଲୁଛନ୍ତି, ଆମେ ତାକୁ ମାଧ୍ୟାକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି କହିଦେଇପାରୁ, କିନ୍ତୁ ଏଇଥିରେ କିଛି ବ୍ୟତିକ୍ରମ ହେଉନି। କୋଟି କୋଟି ନକ୍ଷତ୍ର ଏମିତି ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି, ଏତିକି ପରିକଳ୍ପନା ଆମ ମୁଣ୍ଡ ଭିତରକୁ ପଶୁନି। ତେଣୁ ୟାର ଯିଏ ସୃଷ୍ଟିକର୍ତ୍ତା, ତାର ଭୁଲ ବାଛିବା ଆଉ ଆମ ପକ୍ଷେ କେବଳ ମୂର୍ଖାମି ନୁହଁ, ଅବାନ୍ତର ମଧ୍ୟ। ତେଣୁ ସବୁବେଳେ ନିଜର ଆବଶ୍ୟକତା ପାଇଁ, ପୃଥିବୀରେ ଶାନ୍ତି ପାଇଁ, ଧର୍ମ ରକ୍ଷା ପାଇଁ ଅହରହ ଈଶ୍ୱରଙ୍କ ନାମ ନେବା ଦରକାର। ଏବଂ କୌଣସି କାରଣରୁ ମଧ୍ୟ ଈଶ୍ୱରଙ୍କ କର୍ମକୁ, ଯେମିତି ତୁଳସୀ ଦାସ କହିଛନ୍ତି, ଯାହେ ବିଧି ରାଖି ରାମ ତାହେ ବିଧି ରହିଏ, ସୀତାରାମ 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 କହିଏ। ଯେମିତି ଭଗବାନ ରଖିଛନ୍ତି ସେମିତି ରୁହନ୍ତୁ ଏବଂ ଭଗବାନଙ୍କ ସୃଷ୍ଟିରେ କୌଣସି ବ୍ୟତିକ୍ରମ ବାହାର କରିବାକୁ କେବେ ଚିନ୍ତା ବି କରନ୍ତୁ ନାହିଁ, ଚେଷ୍ଟା ତ ବହୁତ ଦୂର। ଆଜି ପାଇଁ ଏତିକି, ନମସ୍କାର।